ଦିନକ ପରେ କ୍ରିକେଟ ମହାକୁମ୍ଭ। କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ବଢୁଛି ଉତ୍କଣ୍ଠା। ମୁହାଁମୁହିଁ ହେବେ ବିଶ୍ୱ କ୍ରିକେଟର 10ଟି ଶ୍ରେଷ୍ଠ ଦଳ। ହେଲେ ଏଥର ହେବନି World Cup opening ceremony. Media report ଅନୁସାରେ ଆସନ୍ତାକାଲି ସବୁ ଦଳର କ୍ୟାପ୍ଟେନଙ୍କ ମଧ୍ୟରେ ସାକ୍ଷାତ ହେବ। ବିଶ୍ୱକପ୍ ଟ୍ରଫି ସହିତ ଫଟୋ ସେସନ୍ ହେବ। ଏହାପରେ ଏକ ଲେଜର ଶୋ ହେବାର ବ୍ୟବସ୍ଥା ରହିଛି। ଅକ୍ଟୋବର 5ରେ ଇଂଲଣ୍ଡ ନ୍ୟୁଜିଲାଣ୍ଡ ମଧ୍ୟରେ ଆରମ୍ଭ ହେବ ମୁକାବିଲା। ମୋଟ 48ଟି ମ୍ୟାଚ୍ ଖେଳାଯିବ। ଅଷ୍ଟ୍ରେଲିଆ ବିପକ୍ଷରେ ଅକ୍ଟୋବର 8 ତାରିଖରେ ଅଭିଯାନ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ଅକ୍ଟୋବର 14 ତାରିଖରେ କ୍ରିକେଟ ପ୍ରେମୀ ଦେଖିବେ ହାଇ ଭୋଲ୍ଟେଜ୍ ଲଢ଼େଇ। ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। ଗୁଜରାଟ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ଖେଳାଯିବ। ଦିନିକିଆରେ ଭାରତ 1 ନମ୍ବର ଏବଂ ପାକିସ୍ତାନ ନମ୍ବର 2 ଟିମ୍। କ୍ରିକେଟର ସବୁ ଫର୍ମାଟ୍ରେ ବି ଭାରତ ଚାମ୍ପିୟନ ହୋଇଛି। ବୋଲିଂ, ବ୍ୟାଟିଂ, ଫିଲ୍ଡିଂରେ ସନ୍ତୁଳିତ ଦଳ। ଜବରଦସ୍ତ ଫର୍ମରେ ଅଛନ୍ତି ଟପ୍ରୁ ବଟମ୍ ଖେଳାଳି। ସବୁ ଦୃଷ୍ଟିରୁ ଦେଖିଲେ ଭାରତ ଏଥର ବିଶ୍ୱକପ୍ ଚାମ୍ପିୟନ ହେବାକୁ ପ୍ରବଳ ଦାବିଦାର। ନଭେମ୍ବର 19 ତାରିଖରେ ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ଫାଇନାଲ ମ୍ୟାଚ୍। ଅଧିକ ଆଲୋଚନା କରିବା, ପ୍ରଭଞ୍ଜନ ମଲ୍ଲିକ, ପୂର୍ବତନ ରଣଜୀ ଖେଳାଳି, ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ବିଶ୍ୱର ଶ୍ରେଷ୍ଠ 10ଟି ଦଳ ମୁହାଁମୁହିଁ ହେବେ ଏବଂ ଯେଭଳି ଭାବରେ କ୍ରିକେଟ ପ୍ରେମୀଙ୍କ ଭିତରେ ଉତ୍ସାହ ବଢୁଛି, ଉତ୍କଣ୍ଠା ବଢୁଛି ଏବଂ ଭାରତର ପ୍ରଦର୍ଶନକୁ ନେଇ ମଧ୍ୟ ସମସ୍ତେ ବେଶ ଆଶାବାଦୀ ଅଛନ୍ତି ଏବଂ ଭାରତ ଫାଇନାଲ ଖେଳିବ, ଏଇ ଆଶା ସମସ୍ତଙ୍କ ଭିତରେ ଉଜ୍ଜୀବିତ ରହିଛି, ଶ୍ରୀଯୁକ୍ତ ମଲ୍ଲିକ।
ନିଶ୍ଚୟ, କାରଣ ଭାରତ ଯୋଉ ଫର୍ମରେ ଅଛି, ଯେମିତି ଖେଳୁଛନ୍ତି, ଏସିଆ କପ୍ ଯେମିତି ଖେଳିଲେ, ଅଷ୍ଟ୍ରେଲିଆ ସିରିଜ ଯେମିତି ଖେଳିଲେ, ୟା ପୂର୍ବରୁ ବି ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ଆଉ ସମସ୍ତଙ୍କର ଆଶା ଯେ କି 2011ଟାକୁ 2023ରେ ରିପିଟ୍ ହବ ବୋଲି। ଆଉ ଖେଳ ପ୍ରେମୀ ମାନେ ବି ବହୁତ ଇଣ୍ଟରେଷ୍ଟେଡ ଅଛନ୍ତି, ଖାସ କରିକି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଦେଖିବା ପାଇଁ। ଆଉ ଇଣ୍ଡିଆ ପାକିସ୍ତାନର ବି ଆଶା କରୁଥିବେ ଯେ ଇଣ୍ଡିଆ ପାକିସ୍ତାନ ଫାଇନାଲ ହଉ, ଯୋଉଟା କି ୱାର୍ଲଡ କପରେ ଆପଣଙ୍କର 2007 T20 World Cup ହେଇଥିଲା, ସେଥିରେ ବି ଭାରତ ଜିତିଥିଲା। ତେଣୁ ଖେଳରେ ଆପଣ ଦେଖିବା ଯଦି, ଭାରତ ଟିମ୍ ବହୁତ ବଢିଆ କମ୍ବିନେସନ ଅଛି, ବଢିଆ କନଫିଡେନ୍ସ ଲେଭେଲ ବି ଭଲ ହାଇ ଅଛି। ଆଉ ସବୁଠାରୁ ବଡ କଥା ହଉଛି ଯେ ସବୁ ଯାକ ପ୍ଲେୟାର ଭଲ ଫର୍ମରେ ଅଛନ୍ତି।
ଏହା ସହିତ ଶ୍ରୀଯୁକ୍ତ ମଲ୍ଲିକ, ଯେହେତୁ ଘରୋଇ ପରିବେଶରେ ଘରୋଇ ଦର୍ଶକ ଏବଂ ଘରୋଇ ପିଚ୍, ତେଣୁ ଇଏ ନିହାତି ଭାବରେ ଭାରତୀୟ ଦଳକୁ ମଧ୍ୟ ସୁହାଇବ, ଶ୍ରୀଯୁକ୍ତ ମଲ୍ଲିକ।
ନିଶ୍ଚୟ, କାରଣ ଆପଣଙ୍କର ପ୍ଲେୟାର୍ସ ମାନେ, ଆମ ଦେଶର ପ୍ଲେୟାର୍ସ ମାନେ ଅଲମୋଷ୍ଟ ଏ ଯୋଉ 10ଟା ଭେନ୍ୟୁରେ ଖେଳିଛନ୍ତି, ଡୋମେଷ୍ଟିକ ହୁଅନ୍ତୁ କି ଇଣ୍ଟରନ୍ୟାସନାଲ ହୁଅନ୍ତୁ। ଆଉ ଟିକେ ୱିକେଟ ଟିକେ ବ୍ୟାଟ୍ସମ୍ୟାନ ଫ୍ରେଣ୍ଡଲି ରହିବ, କାରଣ 50 ଓଭରିଆ ମ୍ୟାଚ୍। ଆଉ ନିଶ୍ଚୟ ଆମ ପିଲାଙ୍କର ଯୋଉ କ୍ରାଉଡ ସପୋର୍ଟଟା ଆମର ଯୋଉ ନିଶ୍ଚୟ ଆମ ଦେଶକୁ ଆହୁରି ଉତ୍ସାହିତ କରିବ ଭଲ କରିବା ପାଇଁ।
ଏବଂ ଭାରତୀୟ ଦଳ ମଧ୍ୟ ବେଶ ସନ୍ତୁଳିତ ରହିଛି ଏବଂ ଭଲ ଫର୍ମରେ ଅଛନ୍ତି ସବୁ ଖେଳାଳି, ଶ୍ରୀଯୁକ୍ତ ମଲ୍ଲିକ।
ନିଶ୍ଚୟ ଭଲ ଫର୍ମରେ ଅଛନ୍ତି। ଭଲ ମେନ୍ ଡିପେଣ୍ଡ କରୁଛି ଯେ କମ୍ବିନେସନ କଣ ରଖିବେ ଆମର ଟିମ୍ ମ୍ୟାନେଜମେଣ୍ଟ ସେଇ ଟାଇମରେ, କାରଣ କାହା ସହିତ ମ୍ୟାଚ୍ ଅଛି, କଣ୍ଡିସନ କଣ ରହିବ, ଆଉ ଷ୍ଟ୍ରେଙ୍ଗଥ କଣ, ଅପୋଜିସନର ଷ୍ଟ୍ରେଙ୍ଗଥ କଣ, ୱିକନେସ୍ କଣ, ସେଇଟାକୁ ବି ଦେଖିକି ଟିମ୍ ବନେଇବେ। କିନ୍ତୁ ମତେ ଲାଗୁଛି 1ରୁ 15 ଯାଏଁ ବଢିଆ ଭଲ ପ୍ଲେୟାର ଅଛନ୍ତି ଆଉ ଭଲ ଟିମ୍ ଟି ହେଇଛି ୱାର୍ଲଡ କପ୍ ପାଇଁ। କାରଣ ଅଶ୍ୱିନୀର ଆପଣଙ୍କର ଏଣ୍ଟ୍ରିଟା ବହୁତ ଭଲ ହେଲା, କାରଣ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ ଅଲଗା ଟିମରେ left handed top order batsman ତିନୋଟି ଚାରୋଟି ଅଛନ୍ତି, ଯୋଉଠିକି ଯଦି ଅଶ୍ୱିନୀ ଖେଳିବେ, ତାଙ୍କର ଏକ୍ସପିରିଏନ୍ସ, ତାଙ୍କର ଯୋଉ ବୋଲିଂର ଯୋଉ ଏବେ ଯୋଉ ବୋଲିଂ କରୁଛନ୍ତି, ଆପଣ ଦେଖିଥିବେ, ଆମେ ସମସ୍ତେ ଦେଖିଥିବା ଯେ ଅଷ୍ଟ୍ରେଲିଆ ସିରିଜରେ ବହୁତ ବଢିଆ ବୋଲିଂ କରିଥିଲେ। ଗୋଟିଏ ଓଭରରେ 2ଟା ୱିକେଟ ନେଇକି ଟିମ୍ କି ଆଗ ଧାଡିରେ ରଖିଥିଲେ ଜିତେଇବାର।
ଏହା ସହିତ ଶ୍ରୀଯୁକ୍ତ ମଲ୍ଲିକ, ନିହାତି ଭାରତୀୟ ଟିମ୍ରେ ଖୁବ୍ ଭଲ ବ୍ୟାଟର ତ ରହିଛନ୍ତି, କିନ୍ତୁ ଯଦି ବୁମରାଙ୍କ କଥା କହିବା, ସିରାଜଙ୍କ କଥା କହିବା, ସେମାନେ ବି ଭଲ ଫର୍ମରେ ଅଛନ୍ତି, ଖୁବ୍ ଭଲ ପ୍ରଦର୍ଶନ ରହୁଛି। ତେଣୁ ଇଏ ଗୋଟେ ଆଡଭାଣ୍ଟେଜ ନିହାତି ଭାବରେ ରହିବ, ଶ୍ରୀଯୁକ୍ତ ମଲ୍ଲିକ, ଭାରତୀୟ ଦଳ ପାଇଁ।
ନିଶ୍ଚୟ, କାରଣ ପେସ୍ ବୋଲର ବୁମରା ଆୟାରଲାଣ୍ଡରେ ମ୍ୟାନ୍ ଅଫ the series ହେଇଥିଲେ। ଆଉ ଆପଣଙ୍କର ସିରାଜର ଅତି ଚମତ୍କାର ସ୍ପେଲ ସେ ଏସିଆ କପ୍ ଫାଇନାଲରେ ଭୁଲି ହବନି, କାରଣ ବହୁତ ଦିନ ପରେ ଗୋଟେ ସବକଣ୍ଟିନେଣ୍ଟ ରେ ଗୋଟେ ପେସ୍ ବୋଲର ରନ୍ ଥ୍ରୁ କରିଦଉଛି ଗୋଟେ ଟିମ୍ କି। ତେଣୁ ବହୁତ ବହୁତ ମହମ୍ମଦ ସାମି ବହୁତ ବର୍ଷ ହେଲାଣି ଭଲ କରି ଆସୁଛନ୍ତି ସବୁ ଫର୍ମାଟରେ। ତେଣୁ ପେସ୍ ବୋଲିଂ ଆଟାକ୍ ବହୁତ ଭଲ ଅଛି ଆଉ ବହୁତ ଭଲ ଫର୍ମରେ ଅଛନ୍ତି, ଯୋଉଟା କି ସବୁଠାରୁ ବଡ କଥା।
ଆଜ୍ଞା, ଏବଂ ଏଥର ନିହାତି ୱାର୍ଲଡ କପ୍ରେ ଆମେ କହିପାରିବା ରନ୍ର ବର୍ଷା ଦେଖିବାକୁ ମିଳିବ, ଯାହାକି ଦର୍ଶକ ଦେଖିବାକୁ ଚାହାନ୍ତି ଛକା ଚୌକାର ବର୍ଷା, ଶ୍ରୀଯୁକ୍ତ ମଲ୍ଲିକ? ହାଇ ସ୍କୋରିଂ ମ୍ୟାଚ୍ ରହିବ।
ନିଶ୍ଚୟ, କାରଣ ୱାର୍ମ ଅପ୍ ମ୍ୟାଚରେ ଅଲମୋଷ୍ଟ ଅଧିକାଂଶ ଟିମ୍ 300 ପ୍ଲସ୍ କରିଛନ୍ତି, 350 ବି ଟିମ୍ ଚେସ୍ କରିଦଉଛନ୍ତି। ତେଣୁ ମତେ ଲାଗୁଛି ୱିକେଟ୍ସ ଗୁଡା ଫ୍ରେଶ ଥିବ ଆଉ 300 ରନ୍ ନିଶ୍ଚୟ ହବ। ତାକୁ ବି ଲୋକ ଚେସ୍, ମାନେ ଅପୋଜିଣ୍ଟ ଟିମ୍ ବି 300 ପ୍ଲସ୍ ବି ଚେସ୍ କରିବାର କ୍ଷମତା ତାଙ୍କ ପାଖରେ ବି ଅଛି।
ନିହାତି ଶ୍ରୀଯୁକ୍ତ ମଲ୍ଲିକ, ଅପେକ୍ଷା ରହିବ ସମସ୍ତଙ୍କର, ଆମେ କହିପାରିବା ଯେ ଅକ୍ଟୋବର 14 ତାରିଖକୁ, କାରଣ ଚିରାଚରିତ ପ୍ରତିଦ୍ୱନ୍ଦ୍ୱୀ, ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନର ଲଢ଼େଇ ହେବ ଟିମ୍ର। ତେଣୁ ହାଇ ଭୋଲ୍ଟେଜ ଲଢ଼େଇ ଆମେ ଆଶା କରିପାରିବା, କାରଣ ନମ୍ବର 1 ଟିମ୍ ଓ ନମ୍ବର 2 ଟିମ୍ ଦିନିକିଆରେ ମୁହାଁମୁହିଁ ହେବେ।
ଦେଖନ୍ତୁ, ଏଠି ନମ୍ବର 1, ନମ୍ବର 2 ତ ମୁଁ କହିବିନି, କିନ୍ତୁ ସବୁବେଳେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍, କ୍ରିକେଟ ନୁହେଁ, ଏନି ସ୍ପୋର୍ଟସ ହଉ, ଗୋଟେ ହାଇ ଭୋଲ୍ଟେଜର ମ୍ୟାଚ୍ ହବ। ଆଉ ଖାସ କରିକି କ୍ରିକେଟ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଗେମ୍ ଦିଟା କଣ୍ଟ୍ରିଜ ପାଇଁ। ସମସ୍ତେ ତାଙ୍କ ଦେଶ ବି ଆମ ଦେଶ ବି, ଆମେ ଚାହିଁବା ଯେ ଆମେ ସବୁଠାରୁ ହାରୁ କିନ୍ତୁ ପାକିସ୍ତାନଙ୍କ ଠାରୁ ନ ହାରୁ। ସେମାନେ ବି ଚେଷ୍ଟା କରିବେ ଯେ ଆମେ ଯାହାଠାରୁ ହାରୁ ନା କାହିଁକି ଭାରତ ଠାରୁ ହାରିବାନି। ତେଣୁ ଆମେ ଯଦି ୱାର୍ଲଡ କପର ରେସିଓ ଦେଖିବା, ପାକିସ୍ତାନ କେବେ ବି ଆମ ଠାରୁ ଜିତିନି, ଆଉ ମତେ ଲାଗୁନି ଯେ କି ଏଇ ଅକ୍ଟୋବର 14ରେ ପାକିସ୍ତାନ ଆମକୁ ହରେଇ ପାରିବ ବୋଲି।
ଆଜ୍ଞା, ଏବଂ ଭାରତର ନିହାତି ଭାବରେ ପଲ୍ଲା ଭାରି ରହିଛି, ଶ୍ରୀଯୁକ୍ତ ମଲ୍ଲିକ।
ନିଶ୍ଚୟ।
ଏବଂ କାହାକୁ ଦେଖୁଛନ୍ତି ଆପଣ, ଶ୍ରୀଯୁକ୍ତ ମଲ୍ଲିକ, ଯେଉଁ ଶ୍ରେଷ୍ଠ 10ଟି ଦଳ ବର୍ତ୍ତମାନ ଲଢ଼େଇକୁ ଓହ୍ଲାଉଛନ୍ତି, ସେମିଫାଇନାଲରେ କେଉଁ ଚାରିଟି ଦଳକୁ ଦେଖୁଛନ୍ତି ଆପଣ?
ମୁଁ ଦେଖୁଛି ଭାରତ, ପାକିସ୍ତାନ, ଇଂଲଣ୍ଡ, ଅଷ୍ଟ୍ରେଲିଆ।
ଓକେ, ଏବଂ କେଉଁ ଷ୍ଟାର ଖେଳାଳିଙ୍କ ପ୍ରଦର୍ଶନକୁ ନେଇ ଆପଣ ବେଶୀ ଉତ୍ସାହିତ ରହିଛନ୍ତି ବା ଖେଳ ଦେଖିବା ପାଇଁ ଅପେକ୍ଷା କରିଛନ୍ତି?
କାରଣ ଦେଖନ୍ତୁ, ଭାରତର ଗୁଡ଼ାଏ ପ୍ଲେୟାରଙ୍କର ମେ ବି ଶେଷ ୱାର୍ଲଡ କପ୍ ହେଇପାରେ। ତେଣୁ ସେମାନେ ଚାହିଁବେ ଯେ ଏଇ ୱାର୍ଲଡ କପ୍ ଟା ଗୋଟେ ଜିତିବା ନୋଟରେ ରହୁ, କାରଣ ଆର ୱାର୍ଲଡ କପ୍ କୁ ତାଙ୍କ ଫର୍ମ କେମିତି ଥିବ କି ଗୁଡ଼ାଏ ପ୍ଲେୟାର ରିଟାୟାର କରିଯାଇଥିବେ। ତେଣୁ ମତେ ଲାଗୁଛି ବିରାଟ କୋହଲି ହୁଅନ୍ତୁ, ରୋହିତ ଶର୍ମା ହୁଅନ୍ତୁ, ଅଶ୍ୱିନୀ ହୁଅନ୍ତୁ, ମହମ୍ମଦ ସାମି ହୁଅନ୍ତୁ, ଏଇଟା ତ ଆମ ଦେଶର। ମୁଁ ପାକିସ୍ତାନର ଦେଖିବାକୁ ଚାହିଁବି ବାବର ଆଜମ। ବାବର ଆଜମ ବିଷୟରେ ବହୁତ ଆମେ ଶୁଣିଛୁ ବି, ଦେଖିଛୁ ବି, ଭଲ ପ୍ରଦର୍ଶନ କରି ଆସୁଛନ୍ତି। ସିଏ କେମିତି ୱାର୍ଲଡ କପରେ କରିବେ। ଆମେ ଯଦି ଯିବା ନ୍ୟୁଜିଲାଣ୍ଡକୁ, ୱିଲିୟମସନର ବ୍ୟାଟିଂ ଆମେ ଶୁଣିଛୁ, ନମ୍ବର 1 ପ୍ଲେୟାର, ସିଏ ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ଗତ ୱାର୍ଲଡ କପରେ ଅତି ଚମତ୍କାର ଫର୍ମରେ ଥିଲେ। ଆମେ ଦେଖିବା ଯେ ତାଙ୍କ ଇନିଂସରୁ, ତାଙ୍କ ବ୍ୟାଟରୁ କେମିତି କଣ ରନ୍ ଧରୁଛି। ତେଣୁ ବହୁତ ବହୁତ ଭଲ ଭଲ ପ୍ଲେୟାର ଅଛନ୍ତି ଡିଫରେଣ୍ଟ କଣ୍ଟ୍ରିଜର। ତେଣୁ ଟପ୍ ପ୍ଲେୟାର୍ସ ଗୁଡା ବି, କାରଣ ସମସ୍ତଙ୍କର ଆଶା ଯେ ତାଙ୍କ ଦେଶରେ ସିଏ ୱାର୍ଲଡ କପ୍ ଜିତନ୍ତୁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମଲ୍ଲିକ। ପ୍ରଭଞ୍ଜନ ମଲ୍ଲିକ, ପୂର୍ବତନ ରଣଜୀ ଖେଳାଳି, ଯୋଡ଼ି ହୋଇଥିଲେ ଆମ ସହିତ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।